ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଲଭଲି ୱାର୍ଲଡ଼କୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମ ଜୀବନରେ ସୁଖ ସହିତ ଦୁଃଖ ରହିଥାଏ। ଆମେ ସୁଖକୁ ଯେତେ ବାଣ୍ଟିବା, ସୁଖ ସେତିକି ବଢ଼ି ଚାଲେ। ଯେକୌଣସି ଛୋଟ ଜିନିଷରେ ବି କିମ୍ବା ଛୋଟ ଆଚିଭମେଣ୍ଟରେ ବି ଆପଣ ଖୁସି ହୁଅନ୍ତୁ ଏବଂ ତାକୁ ସେୟାର କରନ୍ତୁ। ସେଇଭଳି ବଡ଼ ଜିନିଷ ବି ରେ ସେଇଭଳି ଆହୁରି ଆପଣ ସେୟାର କରନ୍ତୁ। ଆଉ ସୁଖକୁ ସବୁବେଳେ ସାଙ୍ଗମାନଙ୍କ ସହିତ କିମ୍ବା ପରିଜନ କିମ୍ବା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ଏହାଦ୍ୱାରା ଦେଖିବେ, ଆପଣଙ୍କର ସୁଖର ଲିମିଟ୍ ଆହୁରି ବଢ଼ି ଚାଲିବ ଏବଂ ସୁଖ ବଢ଼ି ବଢ଼ି ଚାଲିବ। ସେଇଭଳି ଯେତେବେଳେ ଆପଣ ଦୁଃଖ ଆସୁଛି, ଆପଣ ସେଇ ଜିନିଷଟା ବି ମନ ଭିତରେ ଚାପିକରି ରଖନ୍ତୁ ନାହିଁ, ତାକୁ ସେୟାର କରନ୍ତୁ। ଆପଣ ଯେତିକି ସେୟାର କରିବେ, ଆପଣଙ୍କ ମନ ହାଲକା ହେବ ଏବଂ ଆପଣ ଆପଣଙ୍କ କାର୍ଯ୍ୟରେ ଫୋକସ୍ କରିପାରିବେ। ଆପଣ ଯଦି ଦୁଃଖଟାକୁ ଅନ୍ୟମାନଙ୍କ ଦ୍ୱାରା ସେୟାର କରିବା ଦ୍ୱାରା ସେମାନେ ବି କିଛି ସଜେସନ୍ ଦେବେ ଏବଂ ସଲ୍ୟୁସନ୍ ବି ପଳେଇ ଆସିବ ଏବଂ ଆପଣଙ୍କର ଦୁଃଖଟା ହିଁ ଲାଘବ ହେବ। ଆପଣ ଏହା ହିଁ ଆପଣ ନିଜେ କରନ୍ତୁ, ପରିବାରଙ୍କ ସହିତ କରନ୍ତୁ ଏବଂ ସମାଜରେ ସାଙ୍ଗସାଥିମାନଙ୍କ ସହିତ ଏବଂ ଅନ୍ୟମାନଙ୍କୁ ଏହା କରିବା ପାଇଁ ପ୍ରେରଣା ଦିଅନ୍ତୁ। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ସବୁବେଳେ ସତର୍କ ରହିବା ଏବଂ ସଜାଗ ରହିବା। ଆମ ଚାରିପଟେ କିମ୍ବା ଆମ ସୋସାଇଟି ବା ଆମ ଏରିଆରେ କ'ଣ ଘଟୁଛି, ସେ ବିଷୟରେ ଜାଣିବା। ଆଉ ଆମ ଲୋକାଲିଟି ଉପରେ କିମ୍ବା ତା ଆଖପାଖରେ କ'ଣ କିମ୍ବା କିଏ ଚଳପ୍ରଚଳ ହେଉଛି, ସେ ବିଷୟରେ ବି ନଜର ରଖିବା। ଆମେ ସେଭଳି ଯଦି କୌଣସି ଲୋକକୁ ବହୁତ ଅସାଧାରଣ ଭାବେ ବିହେଭିଅର୍ କରିବାର ଦେଖୁଛେ କିମ୍ବା କୌଣସି ଅନନୋନ୍ ପର୍ସନ୍ କିମ୍ବା ଅଜଣା ଲୋକକୁ ଆମ ଏରିଆରେ ଦେଖୁଛେ ପ୍ରଥମ କରିକି, ତାକୁ ଆମେ ପଚାରିବା ଏବଂ ତାଠୁ ତା'ର ପରିଚୟ ନେବା ଏବଂ ସେ କିଏ, କେଉଁଠିକି ଆସିଛି, ତା'ର ଉଦ୍ଦେଶ୍ୟ କ'ଣ, ଏସବୁ ଜିନିଷ ପଚାରିବା। ଆଉ ଆପଣ ଏଇଟା ହିଁ ଆପଣଙ୍କୁ ସବୁବେଳେ ଅନ୍ୟମାନଙ୍କୁ ବି ଆପଣଙ୍କର ସୋସାଇଟିରେ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଏବଂ କହିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୁଏ କି ଆଜିକାଲି ଯେଉଁଭଳିଆ ସିଚୁଏସନ୍ ହେଇଯାଇଛି କି ଚୋର, ଟେରୋରିଷ୍ଟ ଏବଂ ଅନ୍ୟାନ୍ୟ ଲୋକ ବି ଆମ ଏରିଆ ଭିତରକୁ ପଶି ଆସୁଛନ୍ତି। ଆପଣ ଯଦି ଅଜଣା ଲୋକ କିମ୍ବା କୌଣସି ସନ୍ଦିଗ୍ଧ ବ୍ୟକ୍ତି ନଜରରେ ଆସୁଛି, ଆପଣ ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ସେ ବିଷୟରେ ଆପଣ ଅନ୍ୟମାନଙ୍କୁ, ପୋଲିସ କିମ୍ବା ଅନ୍ୟମାନଙ୍କୁ ଇନଫର୍ମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଏରିଆରେ କିମ୍ବା କିଏ କିଡ଼ନାପ୍ କରିବା ପାଇଁ ଆସୁଛି କିମ୍ବା କିଏ ବାଇକ୍ ଚୋରି କିମ୍ବା ଅନ୍ୟାନ୍ୟ ଘର ଭିତରେ ଚୋରି କରିବା ପାଇଁ ଆସୁଛି ବା କୌଣସି ହାତରେ ସେଇଭଳିଆ ଅନନୋନ୍ ବ୍ୟାଗ୍ ରଖିଛି, ବମ୍ ଫମ୍ ବି ରଖିପାରେ। ତେଣୁ ଆମକୁ ସେସବୁ ବିଷୟରେ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ ଏବଂ ଆମ ଏରିଆରେ, ଆମ ସୋସାଇଟିରେ, ଯେଉଁ ଏରିଆରେ ରହୁଛେ, ସମାଜରେ ଲୋକମାନଙ୍କୁ କହିକରି ଅବଗତ ଏବଂ ଆୱାରନେସ୍ କ୍ରିଏଟ୍ କରିବା। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ସୁଇସାଇଡ଼୍ କିମ୍ବା ଆତ୍ମହତ୍ୟା କରିବା ସବୁଠୁ ବଡ଼ ଅପରାଧ। ଆମେମାନେ ଚେଷ୍ଟା କରିବା କିମ୍ବା ଆମ ସହିତ ଯେଉଁମାନେ ରହୁଛନ୍ତି କିମ୍ବା କାମ କରୁଛନ୍ତି, ତାଙ୍କ ବିଷୟରେ ଆମେ ସବୁବେଳେ ତାଙ୍କୁ କଥାବାର୍ତ୍ତା ହେବା, ତାଙ୍କ ସହିତ ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ସେ ବିଷୟରେ ଜାଣିବା ଏବଂ ଯଦି କିଏ ବି କୌଣସି କାରଣରୁ, କୌଣସି ପ୍ରୋବ୍ଲେମ୍ ଯୋଗୁଁ ଡିପ୍ରେସନ୍ରେ ଯାଉଛି, ସେ ବିଷୟରେ ବି ବୁଝିକିରି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ଏସବୁ କଲେ ହିଁ ଆମର ହିଁ ଫାଇଦା ଏବଂ ଆମ ଅର୍ଗାନାଇଜେସନ୍ ପାଇଁ ବି ଫାଇଦା ଏବଂ ଆମ ସୋସାଇଟି ପାଇଁ ବି ଫାଇଦା। ଏହା କରିବା ଦ୍ୱାରା ଆମେ ଆମର ପରିବାରର କୌଣସି ସଦସ୍ୟ କିମ୍ବା ଆମ ଅର୍ଗାନାଇଜେସନ୍ କିମ୍ବା ଆମ କମ୍ପାନୀ।
କିମ୍ବା ଆମ ସୋସାଇଟିର କୌଣସି ସଦସ୍ୟଙ୍କୁ ଆମେ ହରାଇବାର ଚାନ୍ସ ମିଳିବ ନାହିଁ। ତେଣୁ ଆମେ ସବୁବେଳେ ମଝିରେ ମଝିରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଆଲୋଚନା କରିବା ଏବଂ ଯେଉଁମାନେ ଏହାକୁ ଛାଡ଼ିକରି ଆତ୍ମହତ୍ୟା କରୁଛନ୍ତି, ସେମାନେ ନିଜ କର୍ତ୍ତବ୍ୟ ୟା ଭଗବାନ ଦ୍ୱାରା ଦିଆଯାଇଥିବା ଜୀବନକୁ ତ୍ୟାଗ କରି ନିଜ କର୍ତ୍ତବ୍ୟକୁ ଭୁଲିକରି ଅଲଗା ରାସ୍ତାରେ ଯାଉଛନ୍ତି ଏବଂ ସବୁଠୁ ଖରାପ କାମ କରୁଛନ୍ତି। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଆମେ ଏ ଦୁନିଆକୁ ଆସିଛେ ଦିନେ, ଯିବା ଦିନେ। ତେଣୁ ଆମକୁ ଯେତିକି ସମୟ ମିଳୁଛି ବା ଯେତିକି ସମୟ ଆମେ ଏ ପୃଥିବୀରେ ରହୁଛେ, ସେତିକି ସମୟ ଭଲ କାମ କିମ୍ବା ଆମକୁ ଦିଆଯାଇଥିବା କର୍ତ୍ତବ୍ୟକୁ ଆମକୁ ପାଳନ କରିବାକୁ ପଡ଼ିବ ଏବଂ ଆମକୁ ଯାହା ବି ଆମର ଏ ସମାଜ ପ୍ରତି କରିବାର ଅଛି, ତାହା ହିଁ କରିବାକୁ ପଡ଼ିବ। କିନ୍ତୁ ଯଦି ତାକୁ ଆମେ ଭୁଲିକରି ଆମେ ତାକୁ ନେଗ୍ଲେକ୍ଟ କରି ସୁଇସାଇଡ଼୍ କରିବା, ଆତ୍ମହତ୍ୟା କରିବା, ତାହା ହିଁ ଖରାପ ଏବଂ ଜଘନ୍ୟ ଅପରାଧ। ତେଣୁ ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନତା କରିବା ଏବଂ ଆମ ପରିଜନ କିମ୍ବା ଅନ୍ୟାନ୍ୟ ଲୋକଙ୍କୁ ଏ ବିଷୟରେ ସଚେତନତା କରିବା। ଆଉ ଯଦି ବା ଆମ ସାମ୍ନାରେ କିଏ ସେଭଳି ପଦକ୍ଷେପ ନେବା ପାଇଁ ଯାଉଛି, ତାକୁ ଆମେ ଅଟକାଇବା, ବୁଝେଇବା ଏବଂ ଏ ଜୀବନର ମହତ୍ତ୍ୱ ବିଷୟରେ ବୁଝେଇବା। ଏବଂ ଏଇ ଦୁନିଆରେ ଏଭଳିକି ବି ଆମକୁ କୁହାଯାଏ, ମଣିଷ ହିଁ ଅନ୍ୟ ଜୀବଠାରୁ ହିଁ ଶ୍ରେଷ୍ଠ ଇଣ୍ଟେଲିଜେନ୍ସ। ତେଣୁ ଆମେ ଆମର ବୁଦ୍ଧିକୁ ପ୍ରୟୋଗ କରି ଆମେ କାହିଁକି ଆସିଛେ ସେ ବିଷୟରେ ଜାଣିବା ଏବଂ କରିବା। ଆଜି ପାଇଁ ସମୟ ହୋଇଯାଇଛି। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye bye friends.